ଗ୍ରାମର ଷ୍ଟ୍ରିଟ ଲାଇଟ କଟାକୁ କେନ୍ଦ୍ରକରି ଦୁଇ ପରିବାରକୁ ବାସନ୍ଦ। ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଢେଣ୍ଡୁରା ଦେବା ଭିଡ଼ିଓ ହେଉଛି ଭାଇରଲ। ଘଣ୍ଟ ବଜାଇ ଗାଁ ଦାଣ୍ଡରେ ପଡୁଛି ଢେଣ୍ଡୁରା। ଗ୍ରାମର ଉମା ଓ ବୁଲୁଙ୍କ ପରିବାରକୁ କରାଯାଇଛି ମନାନ୍ତର। ତାଙ୍କ ସହିତ କେହି କଥା ହୁଅନ୍ତୁ ନାହିଁ, ଯଦି କେହି କଥା ହୁଅନ୍ତି ତେବେ 5000 ଟଙ୍କା ଫାଇନ୍। ଏମିତି ଥରେ କି ଦୁଇଥର ନୁହେଁ, ବାରମ୍ବାର ଗାଁ ଦାଣ୍ଡରେ ପଡୁଛି ଢେଣ୍ଡୁରା। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସାରଗୁଣାପଲ୍ଲୀ ଗ୍ରାମର। ପ୍ରଫୁଲ୍ଲ ନାହକ ଓରଫ ବୁଲୁ ନାହକ ଓ ତାଙ୍କ ଶଳା ଉମା ଦାସଙ୍କ ପରିବାରକୁ ସାମାଜିକ ବାସନ୍ଦ ନେଇ ହେଉଛି ଢେଣ୍ଡୁରା। ଢେଣ୍ଡୁରା ପରେ ଗ୍ରାମରେ ଏହି ଦୁଇ ପରିବାର ସହିତ କେହି କଥା ହେଉନାହାନ୍ତି। ଗ୍ରାମରେ ରହିଥିବା ଦୋକାନରେ କେହି ରାସନ ଦେଉନାହାନ୍ତି କି କୌଣସି କାର୍ଯ୍ୟରେ କେହି ସହଯୋଗ କରୁନାହାନ୍ତି। ଅସହାୟ ଭାବେ ଜୀବନ ବିତାଉଥିବା ଦୁଇ ପରିବାର କରିଛନ୍ତି ଅଭିଯୋଗ। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ ଲାଇଟ୍ ସଜାଡ଼ିବାକୁ ଆସିଥିବା ଲାଇନମ୍ୟାନ୍ ଷ୍ଟ୍ରିଟ ଲାଇଟ୍ ତାର ଖୋଲା ଛାଡ଼ିଦେଇ ଚାଲିଯାଇଥିଲେ। ବିଦ୍ୟୁତ୍ ଖୁଣ୍ଟ କି ଲୁହାର ହୋଇଥିବା ଯୋଗୁଁ ଛୋଟ ଛୋଟ ଶିଶୁ ଏହି ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ ଲାଗିବା ଭୟ ରହୁଥିଲା। ଏହାକୁ ଦେଖି ଉମାଙ୍କ ଭଣଜା ଯୁଧିଷ୍ଠିର ଲାଇନମ୍ୟାନଙ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ର ତାର ଯୋଡ଼ିବା ବଦଳରେ ଗ୍ରାମର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ କାଟି ଦେଇଥିଲେ। ଫଳରେ କିଛିଦିନ ଗ୍ରାମ ଅନ୍ଧାରରେ ରହିଥିଲା।
ଭାସି ଭାଇକି ଆମ ବୁଲୁ ବାକୁ ମନାନ୍ତରଣ ହେଇଛି। ଯିଏ କଥାବାର୍ତ୍ତା କହିଲା ସେମାନଙ୍କୁ 5000 ଟଙ୍କା ଫାଇନ୍।
ଦାସ, ସାରଗୁଣାପଲ୍ଲୀ। ଆମ ଭଣଜାମାନେ ଆମ ଘରେ ରହିବାରୁ ଆମ ମନାନ୍ତର କରିଛନ୍ତି, ଢାଣ୍ଡା ବାଡ଼େଇ ମନା କରିଛନ୍ତି। ମାସେ ହେବ ଆମକୁ କିଏ ଚଳେଇବନି, ଖାଇବା ଦୋକାନ ବାଡ଼ିକି ମନା। ଆମ ସ୍ୱାମୀ ହାର୍ଟ ପେସେଣ୍ଟ, ଆମର କିଏ ନାହିଁ। ଭଣଜାନ ଛାଡ଼ିଦେଲେ ଆମେ କେମିତି ବଞ୍ଚିବୁ? ବହୁତ ଅସୁବିଧା ହେଉଛି। ଦୋକାନ ମନା, କାମପତ୍ର ଯିବା ମନା, ଚଳିବାକୁ ମନା, ଖାଇବା ପାଣି ମନା। ବଡ଼ ଭାଇନାଙ୍କ ଦୋକାନ ଯିବାରୁ ତାଙ୍କୁ ବି ମନା କରିଛନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ। ଏତେ କଷ୍ଟ ହେଉଛି, ଏବେ ଯାଉନୁ। କାମପତ୍ରକୁ ମନା କରିବାରୁ ଯାଉନୁ, ଅଛୁ ଘରେ। ହଁ, ବହୁତ କଷ୍ଟ ହେଉଛି। ଯେମନ ବାସନ୍ଦ କଲାବେଳୁ ଆମେ ଘରେ ଅଛନ୍ତି ତାଙ୍କେ, ତାଙ୍କୁ କହିଲେ ଘରୁ ବାହାର କରିଦିଅ। ଆମେ କହିଲୁ ଘରୁ ବାହାର କରିଦେଲେ ଆମେ ଚଳୁ କେମିତି? ଆମର କେହି ନାହିଁ। ସ୍ୱାମୀ ହାର୍ଟ ପେସେଣ୍ଟ, ତାଙ୍କୁ ଛାଡ଼ିଦେଲେ ଆମେ ବଞ୍ଚିବୁ କେମିତି? ମେଡ଼ିକାଲ ପତ୍ର ଆମର କେହି ନାହିଁ ନେବାକୁ। ତାଙ୍କୁ ଛାଡ଼ିଦେଲେ ଆମେ ଚଳିପାରୁନୁ। କହିବା ବାସନ୍ଦ କଲେ।
ଏଥିପାଇଁ ଗ୍ରାମବାସୀ ଯୁଧିଷ୍ଠିରଙ୍କୁ ଦାୟୀ କରି ଗ୍ରାମସଭା ଡକାଇ ତାଙ୍କୁ 25,000 ଟଙ୍କା ଜୋରିମାନା କରିଥିଲେ। କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ। ଫଳରେ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ତାଙ୍କ ପରିବାର ସହିତ କେହି କଥା ନ ହେବାକୁ ବାରଣ କରାଯାଇଥିଲା। ତେବେ ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିର ପରିବାର ସହ ସମ୍ପର୍କ ରଖୁଥିବା ଜାଣି ଗତ 15 ତାରିଖରେ ଉମାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଢେଣ୍ଡୁରା ଦିଆଯାଇଥିଲା। ଉଭୟ ଯୁଧିଷ୍ଠିର ଓ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁରୁଷୋତ୍ତମପୁର ଏସ୍ଡିପିଓ ଉଭୟ ପକ୍ଷ ଥାନାକୁ ଡାକି ମିଳିମିଶି ରହିବାକୁ ପରାମର୍ଶ ଦେଇଥିବା ବେଳେ ବହୁ ଚେଷ୍ଟା ପରେ ମଧ୍ୟ ଘଟଣା ନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଗ୍ରାମ ସଭାପତି ବା ବେହେରା କହିଛନ୍ତି, ଆମେ କାହାକୁ ଦଣ୍ଡ ଦେଇନାହୁଁ, କାହା ବିରୋଧରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। କହିଥିବା ଭୁଲକୁ ମାନିବା ସହିତ ସଂଶୋଧନ କରିବା ଗ୍ରାମ କମିଟି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ କିଛି ମାସ ପୂର୍ବରୁ ଆସ୍କା ଅଞ୍ଚଳରେ ଘଟିଥିବା ବାସନ୍ଦ ଘଟଣା ମନରୁ ନ ଲିଭୁଣୁ ପୁଣି ସମାନ ଘଟଣା ପୁରୁଷୋତ୍ତମପୁର ସାରଗୁଣାପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ବାସନ୍ଦ ଘଟଣା ଉପରେ କିଭଳି ରୋକ ଲଗାଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାମ ଯୁଧିଷ୍ଠିର ନାହକ, ଆମର ଗ୍ରାମ ସାରଗୁଣାପଲ୍ଲୀ। ସାମାନ୍ୟ ଛୋଟ କାରଣ ଗୋଟେ, ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେଇ ଷ୍ଟ୍ରିଟ୍ ଲାଇଟ୍ଟି ବ୍ଲାକ୍ ଟେପ୍ ଗୁଡ଼ା ହେଇନଥିଲା। ମୁଁ ଖାଲି ଲାଇନମ୍ୟାନ୍କୁ କଲ୍ କରି କହିଲି ଯେ ବ୍ଲାକ୍ ଟେପ୍ଟି ଆମର ଏଇ ଯେଉଁ ଘର ପାଖରେ ପୋଲ୍ଟି ଅଛି, ଲୁହା ଖୁଣ୍ଟଟା, ତାକୁ ବ୍ଲାକ୍ ଟେପ୍ କଭର୍ କରିନିଅ ସେଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି, ବାସ୍। 1 ଅକ୍ଟୋବର 2022ରୁ 22ର ଦିନ 11ଟାରେ ଏଇ ବ୍ଲାକ୍ ଟେପ୍ ପାଇଁ ଆମେ କରିଥିଲୁ। ତ ସେଇଦିନ ରାତିରେ ଦିନରେ ଆସିକି ଲୋକମାନେ ଗାଳି କଲେ, ଗାଁର 4-5 ଲୋକ। ତାପରେ ରାତିରେ ସଭା ଡାକିକି ମୋତେ ପ୍ରେସର୍ କଲେ ଯେ ତମେ ହିଁ କହିବା ଯୋଗୁରୁ ଆମର ସେ ଲାଇଟ୍ଟି କଟାଯାଇଛି। ତ ତାପରେ ଆମକୁ ସେକେଣ୍ଡ ଟାଇମ୍ ଆଉ ଥରେ ରାତିରେ ମିଟିଂ ବସିକି ଆମକୁ ବାସନ୍ଦ କରିଦେଲେ। ପରେ ମୁଁ ଆଉ ଥରେ 2 ତାରିଖ 2/10 ଦିନ ମୁଁ ମିଟିଂ ସଭା ଡାକିଲି। ସଭା ଡାକିକି, ଗ୍ରାମ ସଭା ଡାକିକି ମୁଁ ମୋତେ ଯେଉଁ ଜବରଦସ୍ତ ଗାଁର ଯେଉଁ 5-6 ଜଣ ମୁଁ ଯାହା ନାଁରେ ଦେଇଛି, ସେମାନେ ମୋତେ କହିଲେ ଯେ ତୁ ଦୋଷୀ ଆସ, ତୁ ଦୋଷ କରିଛୁ, 30,000 ଟଙ୍କା ପାଇଁ ଦେବା ପାଇଁ ବାଧ୍ୟ, ନଦେଲେ ଆମେ ତୋତେ ଗ୍ରାମରୁ ବାସନ୍ଦ ରଖିବୁ। ମୋ ବାବାଙ୍କ ମୁଣ୍ଡ ମାଡ଼ ହୋଇଥିବା ଯୋଗୁରୁ ମୁଁ ବାଧ୍ୟ ହୋଇ ସମସ୍ତଙ୍କୁ ସାମ୍ନାରେ 2000 ଟଙ୍କା ଗାଁ ଦେଇଥିଲି।
ଆଉ ଗାଁକୁ ହାତ ଯୋଡ଼ି ମୁଣ୍ଡିଆ ମଧ୍ୟ ମାରିଥିଲି। ପରେ ମୁଁ ବଳକା ପଇସା କିଛି ନ ଦେଇପାରିବାରୁ ମୋତେ 1/14ରେ ବାସନ୍ଦ କରିଦିଆଗଲା। ତାପରେ ମୁଁ ପୁଣି ଲିଖିତ ଆକାରରେ ଗାଁକୁ ଜଣେଇଲି ଯେ 50 ଟଙ୍କା ଦେଇକି ଜଣେଇଲି ଯେ ମୋର ପୁନଃ ଶୁଣାଣି କରାଯାଉ। କିନ୍ତୁ ପରବର୍ତ୍ତୀ 14 ଫେବୃଆରୀରେ କିଛି ଶୁଣାଣି କରାଗଲାନି। ପୁଣି ସେଇ କାଗଜ ମୋତେ ରିଟର୍ଣ୍ଣ କରିଦିଆଗଲା। ମୋ ମାମୁଁଙ୍କ ହାର୍ଟ ଅପରେସନ୍ ହୋଇଥିବା, ମୁଁ ତାଙ୍କ ସାହାଯ୍ୟ କରିବା ଯୋଗୁରୁ ତାଙ୍କୁ ବି ଏମିତି ବାସନ୍ଦ କରିଛନ୍ତି। ଆମେ ଦୁଇ ପରିବାର ବାସନ୍ଦ ହେଇକି ଅଛୁ ବର୍ତ୍ତମାନ ସୁଦ୍ଧା। ଆମେ ଆମ ଗ୍ରାମରେ ବାସନ୍ଦ ହେଲେ ଲିହା ପାଣି ଟୋଟାଲି ଗାଁର କିଛି କୌଣସି ଅନୁଷ୍ଠାନ, ଜାତି ଭାଇ କେହି ଆମକୁ କିଛି କହିବେନି କି ଆମ କିଛି କେହି ସାହାଯ୍ୟ କରିବେନି। ବଜାର ଟୋଟାଲି ଆମକୁ ମନା। ହଁ, ଆମେ ଦୀର୍ଘ ଦିନ, ଆମେ ତ 2 ମାସ 4 ମାସ ହେଲା ମାନସିକ ନିର୍ଯାତନା ସହି ଆସୁଛୁ। କିନ୍ତୁ ଆମ ମାମୁଁଙ୍କ ଫ୍ୟାମିଲିରେ କେହି ନାହାନ୍ତି, ଛୋଟ ଛୋଟ ଫ୍ୟାମିଲି, ତାଙ୍କୁ ବି ଏମିତି ମାନସିକ ସ୍ଥିତି, ତାଙ୍କୁ ବି ମାନସିକ ନିର୍ଯାତନା ଆମେ ଦୁଇ ପରିବାର ଭୋଗି ଆସୁଛୁ। ଆମର ନିକଟସ୍ଥ ଥାନାକୁ ଯାଇଥିଲି, ପୁରୁଷୋତ୍ତମପୁର ଥାନାକୁ। ସେ 25 ତାରିଖ ଦିନ ଆମକୁ ଡକେଇଛନ୍ତି, ପୁଣି 25 ତାରିଖ ଦିନ କହିବେ, ଆଉ ଥରେ ଯିବୁ ବୋଲି କହିଛନ୍ତି। କିନ୍ତୁ ଆମକୁ ଥାନାରୁ ଆସିବା ପରେ ମଧ୍ୟ ଆମକୁ ଆହୁରି ଅଧିକ ମାନସିକ ନିର୍ଯାତନା ଦେଉଛନ୍ତି। କହୁଛନ୍ତି ଯେ ଆଉ ଯେଉଁ ଯେମିତି ବି ଥାନାରୁ ଆସିବୁ 25 ତାରିଖ ଦିନ, ତମ ଗାଁରୁ ବାଡ଼େଇକି ବାହାର କରିଦେବୁ। ବହୁତ ଭୟଭୀତ ଅଛୁ। ମାନସିକ ସ୍ଥିତି ଆମର ପୁରା, ଆମ ଘରେ କେହି ନାହାନ୍ତି, କେବଳ ମୁଁ ହିଁ, ମୋର ହିଁ ମୋ ପରିବାର ସହିତ ମୋର ବି ମାନସିକ ସ୍ଥିତି ବହୁତ ଗମ୍ଭୀର ଅଛି। ଅନୁରୋଧ କରୁଛି ଯେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଏ ଯେଉଁ ସ୍ଥିତି ବିଷୟରେ 5 6 ଜଣ ଯେଉଁ ଆସାମୀ ଅଛନ୍ତି, ତାଙ୍କୁ ଉଚିତ ନ୍ୟାୟ, ଆମକୁ ଉଚିତ ନ୍ୟାୟ ସହିତ ତାଙ୍କୁ ଦଣ୍ଡ ଦିଆଯାଉ।
ପ୍ରମିଳା ନାହକ, ଗ୍ରାମ ଶାଗୁଣପଲ୍ଲୀ। ସେ ଲାଇଟ୍ ଯୋଗୁରୁ ଆଜ୍ଞା ପ୍ରୋବ୍ଲେମ୍ ହେଇ ଆମକୁ ବାସନ୍ତା କରି ରଖିଛନ୍ତି। ଆଜି 4 ମାସ ହେଲା ଆଜ୍ଞା ବାସନ୍ତା ହେଇ ଅଛୁ ଆମେ। ଆମର ଚଳପ୍ରଚଳ ହେବା ପାଇଁ ଅସୁବିଧା। କାମ ବାଡ଼ି ଗଲେ ମଧ୍ୟ ତାଙ୍କୁ ମନା କରୁଛନ୍ତି, ଟେମ୍ପୁରେ ତାଙ୍କୁ ନେବ ନାହିଁ। ଝିଅମାନଙ୍କୁ ହେଲେ ଏବେ ଥାନାରୁ ଆସିଲା ପୂର୍ବରୁ ଝିଅମାନଙ୍କୁ ହେଲେ ମନା କରୁଛନ୍ତି, ଯେଉଁମାନେ ବାହା ହେଇଛନ୍ତି ସେମାନେ ଗାଁରେ ଅଛନ୍ତି, ତାଙ୍କୁ ବି ମନା କରୁଛନ୍ତି, କଥା କହିବାକୁ ହେବ ନାହିଁ, ତାଙ୍କୁ ଦେଇ କଥା କୁହନା, ତୁମେ ଯଦି କଥା କହିବ ତାଙ୍କ ବାପା ମାଆକୁ ଯାଇ ଧମକ ଦେଉଛନ୍ତି, ତୁମେ ବି ବାସନ୍ତା ହେଇ ରହିବ। ଏ ପ୍ରକାର ନେଇ ତାଙ୍କେ ଅଭିଯୋଗ କରୁଛନ୍ତି। ଝିଅ କଥା କହିଲେ ଆମକୁ ତୁମେ କୁହ ନାହିଁ, ତାଙ୍କେ ଆମକୁ ଅଭିଯୋଗ କରୁଛନ୍ତି ଏମିତି କହି ତାଙ୍କେ ମନା କରିବାରୁ ଆମେ ଆଉ ତାଙ୍କୁ କହୁନୁ। ଘଣ୍ଟ ବାଡ଼େଇ ତାଙ୍କେ କହିଲେ ତମେ ବାସନ୍ତା ହେଲ। ପରିବାର ବାସନ୍ତା ହେଇଥିଲୁ। ବଡ଼ ଭାଇ ଆମ ସାଙ୍ଗରେ ଯାଇଛି ବୋଲି ତାଙ୍କୁ ବି ବାସନ୍ତା ହେଇ ଧାଣ୍ଡରା ନ ଦେଇ ସମସ୍ତେ ମିଟିଂ କରି ତାଙ୍କୁ ଏ 5 ଜଣ ମିଟିଂ କରି ତାଙ୍କୁ ଧମକ ଦେଇଛନ୍ତି, ତାଙ୍କ ଦୋକାନକୁ କିଏ ଯିବ ନାହିଁ, ତାଙ୍କୁ କିଏ କଥା କହିବ ନାହିଁ, ଏ ପ୍ରକାର ନେଇ ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜ୍ଞା ଆମେ ବେଶୀ ଅବସ୍ଥାରେ ଚଳପ୍ରଚଳ ହେଉଛୁ। ହଁ ଆଜ୍ଞା, କଷ୍ଟ ହେଉଛି। କ'ଣ ଭୁଲ କଲୁ ମାନେ ଏ 5 6 ଜଣ ଆମକୁ ଏ ଶାସ୍ତି ଭୋଗ ଦଣ୍ଡ ଦେଉଛନ୍ତି। କେହି କଥା କହୁନାହାନ୍ତି। ଏମିତି ଝିଅମାନେ ଯେଉଁ ବାହା ହେଇଛନ୍ତି ଗାଁରେ ଅଛନ୍ତି, ସେମାନେ ବି ଟିକେ ଟିକେ କହୁଥିଲେ, ଏବେ ବି ଆଉ ତାଙ୍କେ କହୁନାହାନ୍ତି। ଥାନାରୁ ଆସିଲା ବେଳୁ ତାଙ୍କୁ ବି ଧମକ ଦେଇଛନ୍ତି, ତମେ ଯଦି କଥା କହିବ ତମ ବାପା ମା ବି ବାସନ୍ତା ହେଇ ରହିବେ। ସେଥିପାଇଁ ତାଙ୍କେ ଆମକୁ ବି କଥାବାର୍ତ୍ତା କହୁନାହାନ୍ତି। ନ୍ୟାୟ ପ୍ରଦାନ ଦିଅନ୍ତୁ, ଆମେ ଯେମିତି ସାଇ ଭାଇ ସାଙ୍ଗେ ଚଳପ୍ରଚଳ ହେଇପାରିବୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।